ପ୍ରସଙ୍ଗ ହେଲା ଯେ ଯେଉଁମାନେ ପାନଖିଲ ଦୋକାନ, ଛୋଟ ଛୋଟ ଦୋକାନ କରୁଛନ୍ତି, ଋଣ ପାଇଁ ଇନକମ୍ ଟ୍ୟାକ୍ସ ଜିରୋ ଭରୁଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ରାସନ କାର୍ଡରୁ କଟିଯାଉଛି ଗୋଟେ ଅଭିଯୋଗ ଆସିଲାଣି ଅନେକ ଜାଗାରୁ।
ଦେଖନ୍ତୁ, ସେଣ୍ଟର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେ ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ କରୁଥିବା ଲୋକ ଏବଂ ଅର୍ବାନ ଅଞ୍ଚଳରେ 15,000 ଇନକମ୍ କରୁଥିବା ଲୋକ, ଏଇମାନେ କାର୍ଡ଼ ପାଇପାରିବେ ନାହିଁ। କାର୍ଡ଼ ରିଟର୍ଣ୍ଣ କରିଦେବା ଉଚିତ ନିୟମ ଅନୁଯାୟୀ। କିନ୍ତୁ ସେଟାକୁ ଆମେ ଏତେ ରିଜିଡ଼ଲି ଧରୁନାହୁଁ। ଯେଉଁମାନେ ପ୍ରକୃତରେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସେମାନେ କାର୍ଡ଼ ପାଆନ୍ତୁ। ସେଥିପାଇଁ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନଙ୍କ ଲିଷ୍ଟ ଆସିଛି, ସେଟାକୁ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଫିଜିକାଲି ଭେରିଫିକେସନ୍ କରିବେ, ପ୍ରକୃତରେ କିଏ ଗରିବ, କିଏ କୌଣସି ସୁବିଧା ପାଇଁ ପାଇବା ପାଇଁ ଏଟାକୁ ଭରି ଦେଇଛି, ତାକୁ ଦେଖିବେ। ଯଦି ସେ ରେକମେଣ୍ଡ କରିବେ ଯେ ନାଇଁ, ଏଇମାନଙ୍କର କଟିବା ଉଚିତ, ପ୍ରକୃତରେ ଏଇ ଲିଷ୍ଟଟା ହେଉଛି ଟ୍ରୁ, ତାହେଲେ ଆମେ କ'ଣ କରିବା? ସେଇଟା କାଟିବା ନାହିଁ। ଯେଉଁଟା ପ୍ରକୃତ ଗରିବ ଲୋକଙ୍କୁ କାଟିବା ନାହିଁ ଏବଂ ଯେଉଁମାନେ ପ୍ରକୃତ ଟିକେ ଧନୀ ଥିବେ, ସେମାନଙ୍କ କଟିବ।
ସେ କେତେ ଲୋକ ଏଭଳି ଇନକ୍ୱାରି ଦେଇଛନ୍ତି?
ଇନକ୍ୱାରିରେ ପୁରା ଜିଲ୍ଲାର ଯେତେ ଅଧିକାରୀ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି।
କେତେ ଲୋକଙ୍କର ଏଭଳି ଆଇଛି ଅଭିଯୋଗ?
ଆସିଛି 8,000 ଖଣ୍ଡେ ପର୍ଯ୍ୟନ୍ତ, 8 ଲକ୍ଷ।
8 ଲକ୍ଷ।
8 ଲକ୍ଷ।
ଠିକ ଅଛି।
ସାର୍, ରାଜ୍ୟରେ IAS, IPS ଅଭାବ ନେଇ ଗୋଟେ ପ୍ରଶ୍ନ ଆସିଲା, ସେ ପୂରଣ ନେଇ କିଛି ରାଜ୍ୟ ସରକାର ପଦକ୍ଷେପ ନେବେ?
ନିଶ୍ଚିତ, ତା ଉପରେ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଆମର ମାନ୍ୟବର ନେତା।